ନିଜସ୍ୱ ଖର୍ଚ୍ଚରେ ସଙ୍ଗରୋଧ କେନ୍ଦ୍ର ପରିସର ସଫା କରି ମାନବିକତା ଦେଖାଇଲେ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି। ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ମାନବିକତାର ପରିଚୟ ଦେଖାଇଲେ ଗଞ୍ଜାମ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି। ଦିଗପହଣ୍ଡି ବ୍ଲକରେ କରୋନା ମହାମାରୀକୁ ମାତ୍ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହୋଇଥିବା ସଙ୍ଗରୋଧ କେନ୍ଦ୍ର ସତେ ଯେପରି ପ୍ରବାସୀ ଫେରିଲା ପରେ ଅଲୋଡ଼ା ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣିଲା ପରେ ସିଦ୍ଧେଶ୍ୱର ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟ ପରିସର ଭ୍ରମଣ କରିବା ପାଇଁ ଯାଇଥିଲେ ଶ୍ରୀ ରେଡ୍ଡି। ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ରୂପରେ ଅପରିଷ୍କାର ହୋଇଥିବା ଦେଖି କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ହାତରେ ଝାଡ଼ୁ ଧରି ବିଦ୍ୟାଳୟ ପରିସର ସଫା କରିବା ଆରମ୍ଭ କରିଥିଲେ। ନିଜସ୍ୱ ଖର୍ଚ୍ଚରେ ଦୀର୍ଘ ସମୟ ଧରି ବିଦ୍ୟାଳୟ ପରିସରକୁ ସମ୍ପୂର୍ଣ୍ଣ ରୂପରେ ସ୍ୱଚ୍ଛ କରିଥିଲେ। ଏ ବାବଦରେ ବିଦ୍ୟାଳୟ ଅଧ୍ୟକ୍ଷ ଚିନ୍ତାମଣି ପଲାଇ କହିଛନ୍ତି, ବହୁବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ବିଦ୍ୟାଳୟ କୋଠା ସଫାସୁତୁରା ଏବଂ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରୁନାହାନ୍ତି, ଯାହାକୁ ଅଭିଭାବକ ମହଲରେ ଜନ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଅନ୍ୟପକ୍ଷରେ ଦିଗପହଣ୍ଡି ବ୍ଲକର ଅନ୍ୟାନ୍ୟ ଗ୍ରାମଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ପ୍ରତି ସାହିରେ ରଖାଯାଇଥିବା ଅଳିଆ ଡବାଗୁଡ଼ିକରେ ମଧ୍ୟ ସଫା ହେଉନାହିଁ। ତେବେ ଏତେ ପରିମାଣର ଅର୍ଥ ଯଦି ଜନତାଙ୍କ ହିତରେ ଲାଗିପାରୁନାହିଁ, ତାହେଲେ ତୃଣମୂଳ ସ୍ତରରେ କ'ଣ ଏତେ ପରିମାଣର ଅର୍ଥ ବାଟମାରଣା ହେଉଛି? ଏ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟି ଏ ବାବଦରେ ଅବଗତ କରାଯିବ ବୋଲି କହିଛନ୍ତି ଶ୍ରୀ ରେଡ୍ଡି ଏବଂ ସଫେଇ ଅଭିଯାନକୁ ମଧ୍ୟ ଜୋରଦାର କରାଯିବ ବୋଲି କହିଛନ୍ତି। ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବର ଏବଂ ଉପାଧ୍ୟକ୍ଷା ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।